ପ୍ରବଳ ବର୍ଷା ଯୋଗୁଁ କଟକରେ ଜନଜୀବନ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ରାଣୀହାଟ, ପଟାପୋଲ, ବିଡ଼ାନାସୀ, ବନ୍ଧସାହି, ସିଡିଏ, ତାରିଣୀ ବିହାରରେ ପାଣି ବଢ଼ିବାରେ ଲାଗିଛି। ସିଏମସି ଦ୍ୱାରା ବର୍ଷା ଜଳ ନିଷ୍କାସନ ପାଇଁ ୱାଟର ପମ୍ପକୁ ପ୍ରସ୍ତୁତ ରଖାଯାଇଛି। ସହରରେ ଡ୍ରେନେଜ ସିଷ୍ଟମ ଠିକ୍ ନଥିବାରୁ ବିଭିନ୍ନ ସ୍ଥାନରେ ପାଣି ଜମିବାରେ ଲାଗିଛି। ତେବେ କଟକରେ ମଧ୍ୟ ଜନଜୀବନ ଏକ ପ୍ରକାର ଠପ୍ ହୋଇପଡ଼ିଛି, କାରଣ ପ୍ରବଳ ବର୍ଷା ହେବା ଫଳରେ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ରାଣୀହାଟ, ପଟାପୋଲ, ବିଡ଼ାନାସୀ, ବନ୍ଧସାହି, ସିଡିଏ, ତାରିଣୀ ବିହାରରେ ପାଣି ବଢ଼ିବାରେ ଲାଗିଛି। ସିଏମସି ଦ୍ୱାରା ବର୍ଷା ଜଳ ନିଷ୍କାସନ ପାଇଁ ୱାଟର ପମ୍ପକୁ ପ୍ରସ୍ତୁତ ରଖାଯାଇଛି। ସହରରେ ଡ୍ରେନେଜ ସିଷ୍ଟମ ଠିକ୍ ନଥିବାରୁ ବିଭିନ୍ନ ସ୍ଥାନରେ ପାଣି ଜମିବାରେ ଲାଗିଛି। ଯେତେବେଳେ ଅସରାଏ ବର୍ଷା ହୁଏ, ସେତେବେଳେ କଟକର ତଳିଆ ଅଞ୍ଚଳରେ ପାଣି ଜମେ। ସେତେବେଳେ ସମୟରେ ଏକ ବନ୍ୟା ପରିସ୍ଥିତି ଭଳି କିଛି ସୃଷ୍ଟି ହୋଇଥାଏ। କିନ୍ତୁ ତାପରେ ସିଏମସି ପକ୍ଷରୁ ଏନେଇ ମଧ୍ୟ ବୈଠକ ବସେ, କେମିତି ଜଳ ନିଷ୍କାସନ କରାଯିବ, କେମିତି ମୁକାବିଲା କରାଯିବ। କିନ୍ତୁ ତାପରେ ମଧ୍ୟ ବାରମ୍ବାର ସେମିତି ଘଟଣା ଦେଖିବାକୁ ମିଳୁଛି, କାରଣ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାର ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ଲାଗି ରହିଛି। କଟକରେ ତେବେ ବର୍ଷା ହେବାରୁ କଟକର ତଳିଆ ଅଞ୍ଚଳରେ ପାଣି ପଶିଛି, ଯେମିତିକି ରାଣୀହାଟ, ପଟାପୋଲ, ବିଡ଼ାନାସୀ, ବନ୍ଧସାହି, ସିଡିଏ, ତାରିଣୀ ବିହାରରେ ପାଣି ବଢ଼ିବାରେ ଲାଗିଛି ଏବଂ କିଭଳି ଭାବେ ପାଣିକୁ ନିଷ୍କାସନ କରାଯାଇପାରିବ, ଏଥିପାଇଁ ମଧ୍ୟ ସିଏମସି ପକ୍ଷରୁ ୱାଟର ପମ୍ପକୁ ପ୍ରସ୍ତୁତ ରଖାଯାଇଛି। ତେବେ କଟକରେ ଡ୍ରେନେଜ ସିଷ୍ଟମ ଠିକ୍ ନଥିବାରୁ ପାଣି ନିଷ୍କାସନରେ ଅସୁବିଧା ହେଉଛି, ଯାହାଫଳରେ ପାଣି ନିଷ୍କାସିତ ହୋଇପାରୁନି। ଶେଷରେ ତଳିଆ ଅଞ୍ଚଳରେ ଏହି ପାଣି ପଶି ରହୁଛି ଏବଂ ସେପଟେ ବର୍ଷା ଝିପଝିପ୍ ହେଲେ ମଧ୍ୟ ପାଣି ଜମିବାରେ ଲାଗୁଛି ତଳିଆ ଅଞ୍ଚଳରେ, ଯାହା ବର୍ତ୍ତମାନ ସମୟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏ ହେଉଛି କଟକର ତଳିଆ ଅଞ୍ଚଳର ଦୃଶ୍ୟ, କାରଣ ରାଜ୍ୟରେ ଘୂର୍ଣ୍ଣିବଳୟ ଯେଉଁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାର ପ୍ରଭାବରୁ ଆଜି ସକାଳୁ ମଧ୍ୟ ରାଜଧାନୀରେ ମଧ୍ୟ ଝିପଝିପ୍ ବର୍ଷା ଲାଗି ରହିଛି। କିନ୍ତୁ କଟକରେ ବର୍ଷା ହେବାରୁ କଟକର ତଳିଆ ଅଞ୍ଚଳରେ ପାଣି ପଶି ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଅନେକ ସମୟରେ ଯେତେବେଳେ ଝିପଝିପ୍ ବର୍ଷା ହୁଏ ବା ଅସରାଏ ବର୍ଷା ହୁଏ, ସେତେବେଳେ କଟକ ସହରର ଅବସ୍ଥା ନ କହିବା ଭଲ, କାରଣ କଟକର ତଳିଆ ଅଞ୍ଚଳରେ ପାଣି ଜମି ରହିଥାଏ ଏବଂ ଆପଣ ଜାଣିଥିବେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାଫଳରେ ଆଜି ସକାଳୁ ମଧ୍ୟ ରାଜଧାନୀ ଭୁବନେଶ୍ୱର ଏବଂ ଅନେକ ସ୍ଥାନରେ ମଧ୍ୟ ବର୍ଷା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ କଟକରେ ଯେଉଁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି, ବର୍ତ୍ତମାନ ପାଣି ନିଷ୍କାସନ କରାଗଲାଣି କି ନାହିଁ, କଣ ରହିଛି ସ୍ଥିତି?
ଦେଖନ୍ତୁ ଲିପି, ଦେଖନ୍ତୁ, କଟକରେ ଯେଉଁ ଲଗାଣ ବର୍ଷା ହୋଇଛି, ପାଖାପାଖି 2 ଘଣ୍ଟା ଧରି ଯେଉଁ ବର୍ଷା ହେଇଛି ଲଗାଣ ବର୍ଷା, ଏଇ ଲଗାଣ ବର୍ଷାରେ କଟକର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି ଏବଂ ଏହି ତଳିଆ ଅଞ୍ଚଳରେ ଯଦି ଜଳସ୍ତର ବଢୁଛି ଏବଂ ଏହି ପରିସ୍ଥିତି ଯଦି ଉଦ୍ବେଗଜନକ ହେଉଛି, ଅଣାୟତ୍ତ ହେଉଛି, ତେବେ ନିହାତି ରୂପେ ସିଏମସି ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଯାହା ସିଏମସିର ବରିଷ୍ଠ ଅଧିକାରୀମାନେ କହିଛନ୍ତି। ତେବେ କଟକ ସହରରେ ଲଗାଣ ବର୍ଷାରେ ଏଇ ଯେଉଁ ସମସ୍ୟା ସୃଷ୍ଟି ହୁଏ, ଆର ଯଦି ଆମେ ଗୋଟେ ପ୍ରମୁଖ ଦିଗ ଦେଖିବା, ତେବେ ନିୟମିତ ଭାବେ ଯେଉଁ ନାଳ ନର୍ଦ୍ଦମା ରହିଛି ସେଗୁଡ଼ିକର ସଫେଇ କାର୍ଯ୍ୟ ଠିକ୍ ଭାବେ ନ ହେବା ଯୋଗୁଁ ଲଗାଣ ବର୍ଷାରେ ଏଗୁଡ଼ିକ ଫୁଲ ହୋଇ ଏହି ପାଣି ରାସ୍ତା ଉପରକୁ ଆସେ ଏବଂ ଲୋକଙ୍କ ଘରେ ପଶେ। ତେବେ ନିହାତି ରୂପେ ଏଇ ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ନେଇ ଦୀର୍ଘ ଦିନ ଧରି ସହରବାସୀ ସିଏମସି ପାଖରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଏହି ସଫେଇ କାର୍ଯ୍ୟ ଠିକ୍ ଭାବେ ହେଉନାହିଁ। ଆଜି ଯେଉଁ ଲଗାଣ ବର୍ଷା ହେଇଛି, ଏହି ଲଗାଣ ବର୍ଷା ଦ୍ୱାରା କଟକର ଯେଉଁ ବିଭିନ୍ନ ଅଞ୍ଚଳ, ତଳିଆ ଅଞ୍ଚଳରେ ପାଣି ପଶିଛି। ଏକ ରକମ ଆମେ କହିପାରିବା କି ସାଧାରଣ ଜନଜୀବନ ବର୍ତ୍ତମାନ ବ୍ୟାହତ ହୋଇଛି। ଯେଉଁ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି କିମ୍ବା ସ୍କୁଲରୁ ଆସୁଛନ୍ତି, ସେମାନେ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରିଷ୍ଠ ନାଗରିକମାନେ ମଧ୍ୟ ଯେଉଁ ଅଞ୍ଚଳରେ ରହୁଛନ୍ତି, ସେଠାରେ ମଧ୍ୟ ପାଖାପାଖି ଲୋକଙ୍କୁ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ି ଯିବା ଆସିବା କରିବା ପାଇଁ ପଡୁଛି। ତେଣୁ ନିହାତି ରୂପେ ଆମେ କହିପାରିବା କଟକ ସହରରେ ଏଇ ଯେଉଁ ଅବସ୍ଥା ସୃଷ୍ଟି ହେଇଛି ଏବଂ ଏହି ଅବସ୍ଥା ପାଇଁ ନିହାତି ରୂପେ ଲୋକମାନେ ଏବଂ ସ୍ଥାନୀୟ ବାସିନ୍ଦାମାନେ ସିଏମସିକୁ ଦାୟୀ କରିଛନ୍ତି। ଅନ୍ୟପଟେ କହିପାରିବା କଟକ ସହରର ଭୌଗୋଳିକ ସ୍ଥିତି ଯାହା, ସେ ତୁଳନାରେ ଲଗାଣ ବର୍ଷାରେ ଏଠି ପାଣି ହେବା ସ୍ୱାଭାବିକ। ହେଲେ ଗୋଟିଏ କଥା ଲିପି, ଆମେ ଏଠାରେ ଆଲୋଚନା କରିବା, କଟକ ସହରରେ ଦୀର୍ଘ ଦିନ ଧରି ବର୍ଷା ଜଳ ନିଷ୍କାସନ ପାଇଁ ଜାଇକା ଯେଉଁ କାର୍ଯ୍ୟ କରୁଛି, ଏ କାର୍ଯ୍ୟ ଅନେକ ସ୍ଥାନରେ ଲିପି ଅଧପନ୍ତରିଆ ହିସାବରେ ପଡ଼ି ରହିଛି। ତେଣୁ ଯେଉଁ ସବୁ ସ୍ଥାନରେ ଖାଲକମା ସୃଷ୍ଟି ହୋଇଛି, ସେହି ସବୁ ସ୍ଥାନରେ ହିଁ ପାଣି ଭର୍ତ୍ତି ହେଇଯାଉଛି ଏବଂ ଏହି ସବୁ ସ୍ଥାନରେ ପାଣି ଭର୍ତ୍ତି ହେବା ଦ୍ୱାରା ଯେଉଁ ଆଗନ୍ତୁକ ରହିଛନ୍ତି, ଯେଉଁ ଅଜଣା ଲୋକ ରହିଛନ୍ତି, ସେମାନେ ଯେହେତୁ ଜାଣିପାରୁନାହାନ୍ତି, ତେଣୁ ଏହି ସବୁ ସ୍ଥାନରେ ଦୁର୍ଘଟଣାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ତମାମ ବିଷୟକୁ ଯଦି ଆମେ ଦେଖିବା, ନିହାତି ରୂପେ କଟକ ସହର ପାଇଁ ଏକ ପ୍ରକାର ଚିନ୍ତାଜନକ ବିଷୟ। ଏବଂ ଏଥିସହିତ ଯେଉଁ ବିଭିନ୍ନ ଅଞ୍ଚଳ, ତଳିଆ ଅଞ୍ଚଳରେ ପାଣି ଜମୁଛି, ସେଠି ଡେଙ୍ଗୁ କୁହନ୍ତୁ, ଅନ୍ୟାନ୍ୟ ମହାମାରୀ ରୋଗ କଥା କୁହନ୍ତୁ, ଏସବୁ ମଧ୍ୟ ଏକ ପ୍ରକାର ସମ୍ଭାବନା ସୃଷ୍ଟି କରୁଛି। ତେଣୁ ମୋଟ ଉପରେ କହିବାକୁ ଗଲେ ବର୍ତ୍ତମାନ ଯେଉଁ ସବୁ ଅଞ୍ଚଳରେ ପାଣି ପଶିଛି ଏବଂ ଯେଉଁ ତଳିଆ ଅଞ୍ଚଳରେ ପାଣି ଜମିଛି, ସେଠାରେ ପ୍ରଶାସନର ପ୍ରଥମ କାର୍ଯ୍ୟ ହେଲା ଲୋକଙ୍କୁ କିଭଳି ଭାବେ ଖାଦ୍ୟ ପାନୀୟ ଯୋଗାଇ ଦେବା। ତେଣୁ ବର୍ତ୍ତମାନ ଯେଉଁ ଅଞ୍ଚଳରେ ପାଣି ପଶିଛି ଏବଂ ଲୋକଙ୍କ ଘରେ ପାଣି ପଶିଛି ଏବଂ ଯେଉଁ ନଳା ନର୍ଦ୍ଦମା ପାଣି ବର୍ତ୍ତମାନ ପିଇବା ପାଣି ସହିତ ମିଶି ଯାଇଛି, ସେଠାରେ ଯଦି ପାନୀୟ ଜଳ ଯୋଗାଇ ନ ଦିଆଯାଏ, ତେବେ ନିହାତି ରୂପେ ପରିସ୍ଥିତି ଆଗକୁ ଭୟଙ୍କର ହେବ। ତେଣୁ ପ୍ରଶାସନ ତରଫରୁ ସେହି ସ୍ଥାନରେ ଲୋକଙ୍କୁ କିଭଳି ରୂପେ ପାଣି ଯୋଗାଇ ଦିଆଯିବ, ସେ ନେଇ ପଦକ୍ଷେପ ନିଆଯିବା ଦରକାର। ଏବଂ ଏ ନେଇ ଯେତେବେଳେ ସିଏମସି ମେୟରଙ୍କ ସହିତ ମଧ୍ୟ ଆମେ ଫୋନ ଯୋଗେ ଆଲୋଚନା କରିଥିଲୁ, ସେ ମଧ୍ୟ କହିଥିଲେ ଯଦି ଆମ ନଜରକୁ ସେଭଳି କୌଣସି ସ୍ଥାନରେ ଲଗାଣ ବର୍ଷାରେ ଅତ୍ୟଧିକ ପାଣି ଜମିବାର ସେଭଳି କୌଣସି ଅଭିଯୋଗ ଆସେ, ନିହାତି ରୂପେ ସେ ଅଞ୍ଚଳରେ ପଦକ୍ଷେପ ନିଆଯିବ।
ଅନ୍ୟପଟେ ପ୍ରଶାସନିକ ସ୍ତରରେ ମଧ୍ୟ କଟକ ସହରର ଏଇ ଯେଉଁ ଅବସ୍ଥା ରହିଛି, ଏ ଅବସ୍ଥା ବିଷୟରେ ସେମାନେ ଅବଗତ ଅଛନ୍ତି।
ତେବେ ସୌମ୍ୟରଞ୍ଜନ, ନିହାତି ରୂପେ ଯେତେବେଳେ ପାଣି ଜମିବା କଥା ଆସେ, ଯେତେବେଳେ ବର୍ଷା ହୁଏ, ଯେତେବେଳେ ତଳିଆ ଅଞ୍ଚଳରେ ପାଣି ପଶେ, ସେତେବେଳେ ସିଏମସି ପକ୍ଷରୁ ଅନେକ ବାର ବୈଠକ ମଧ୍ୟ ବସିଛି ଏବଂ ବୈଠକ ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ତେବେ ସବୁଦିନ ପାଇଁ କୌଣସି ନିଷ୍କର୍ଷ କାହିଁକି ବାହାରି ପାରୁନାହିଁ? ପୁଣି ଯାହା ପରେ ପୁଣି ସେମିତି କିଛି ପରିସ୍ଥିତି ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ସିଏମସି କଣ ତାର ଆଭିମୁଖ୍ୟ ରଖିଛି?
ଦେଖନ୍ତୁ ଲିପି, ବୈଠକରେ ଅନେକ ଆଲୋଚନା ହୁଏ, ତାହା ଆପଣ ମଧ୍ୟ ଜାଣନ୍ତି। ହେଲେ ଏସବୁକୁ ରୂପାୟନ କରିବା ଦରକାର। ଯେତେବେଳେ ବୈଠକରେ କୌଣସି ବିଷୟ ଆଲୋଚନା ହେଉଛି, କଟକ ସହର ଜଳବନ୍ଦୀ କଥା ଆଲୋଚନା ହେଉଛି, ଲଗାଣ ବର୍ଷାରେ କଟକ ସହର ଉବୁଟୁବୁ ହେଉଛି, ସେହି ସମୟ ନେଇ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ମଧ୍ୟ ବୈଠକ ବସିଛି। ଅନେକ ଯୋଜନା କରାଯାଇଛି କିଭଳି ବର୍ଷା ଜଳ ନିଷ୍କାସନ ହେବ। ହେଲେ ଜାଇକା ଯେଉଁ ଏଠାରେ ବର୍ଷା ଜଳ ନିଷ୍କାସନ ପାଇଁ ଯେଉଁ ବ୍ୟବସ୍ଥା କରୁଛି, ହେଲେ ଏଇ ଜାଇକା କାର୍ଯ୍ୟ ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଲାଗିଛି ଏବଂ ଯେଉଁ ସ୍ଥାନରେ ଏ କାର୍ଯ୍ୟ କରୁଛି ସେହି ସ୍ଥାନରେ କାର୍ଯ୍ୟରେ ବିଳମ୍ବ ଘଟୁଛି। ତେଣୁ ମୋଟ ଉପରେ ଆମେ କହିପାରିବା ପ୍ରଶାସନିକ ସ୍ତରରେ ସାମାନ୍ୟ ରୂପେ ଅବହେଳା ରହୁଛି ଏବଂ ଉଦାସୀନ ରହୁଛି, ଯାହାଦ୍ୱାରା କି ଏଇଭଳି ଭାବେ ସମସ୍ୟା ହେଉଛି। ଲିପି।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ଭାବେ ଆଲୋଚନା କରୁଥିଲେ, କଟକରେ ଲଗାଣ ବର୍ଷା ଫଳରେ ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ଯେଉଁ ମୁଖ୍ୟ ସମସ୍ୟାଟି ରହିଛି ଜାଇକା ପ୍ରକଳ୍ପ ପାଇଁ ଏଭଳି ପାଣି ଜମି ରହୁଥିବା ମଧ୍ୟ ଘଟଣାଟି ସାମ୍ନାକୁ ଆସୁଛି ଏବଂ କିଭଳି ଭାବେ ଏହାର ମୁକାବିଲା କରାଯିବ, କେମିତି ପାଣିକୁ ନିଷ୍କାସନ କରାଯିବ ଯେଉଁ ଅଞ୍ଚଳରେ ପାଣି ଜମି ରହିଛି, ସେ ନେଇ ମଧ୍ୟ ସିଏମସି ପକ୍ଷରୁ ବୈଠକ ବସୁଛି ଏବଂ ଯାହା ସୂଚନା ରହିଛି ବର୍ଷା ଜଳ ନିଷ୍କାସନ ପାଇଁ ୱାଟର ପମ୍ପକୁ ପ୍ରସ୍ତୁତ ରଖାଯାଇଛି ସିଏମସି ପକ୍ଷରୁ।